ରୋଜଗାରର ରାହା ଦେଖାଇଲା ୟୁଟ୍ଯୁବ। ଦାଦନ ଖଟିବାକୁ ନଯାଇ ଆପଣାଇଲେ ଛେଳି ଚାଷ। ହାଇବ୍ରିଡ ଛେଳି ଚାଷ କରି ଚର୍ଚ୍ଚାରେ ଦାରିଙ୍ଗବାଡି ବ୍ଲକ ଦାସିଙ୍ଗବାଡି ପଞ୍ଚାୟତ ଲୁଙ୍ଗାରବାଡ଼ି ଗାଁର ଗୁଲସନ ପ୍ରଧାନ। ଗୁଲସନ ଯୁକ୍ତ ୨ ଶିକ୍ଷା ଲାଭ ପରେ ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ଏକ ଆକ୍ସିଡେଣ୍ଟ ପରେ ସେ ଆଉ ଗାଡି ଚଲାଇ ପାରିଲେ ନାହିଁ। ଶେଷରେ ୟୁଟ୍ଯୁବ ଦେଖି ବନିଗଲେ ଛେଳି ଚାଷୀ। ପ୍ରଥମେ ୧୬ ଗୋଟି ହାଇବ୍ରିଡ ଛେଳି ଆଣି ଚାଷ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ତାହା ୬୩ରେ ପହଞ୍ଚିଲାଣି। ତାଙ୍କୁ ଚାଷ କାର୍ଯ୍ୟରେ ତାଙ୍କ ସ୍ତ୍ରୀ ସାହାଯ୍ୟ କରୁଛନ୍ତି।
ୟୁଟ୍ୟୁବରେ ଦେଖିଲା ପରେ ମୁଁ ଦେଖିପାରିଲି କି ଯେ ଛେଳି ଚାଷ କରିକି ମଧ୍ୟ ଲୋକ ଲାଭବାନ ହେଇପାରୁଛନ୍ତି। ଯାହାରି ଫଳରେ ଆଜ୍ଞା ମୁଁ ଛେଳି ଅଳ୍ପ ଆଣିଲି, ୧୬ଟି ଛେଳି ଆଣି ମୁଁ ଆଜକୁ ୨ ବର୍ଷ ହେଇଯିବଣି। ସେଇ ୧୬ଟି ଛେଳି ରଖି ମୁଁ ଆଜିକା ଇଏରେ ମୋ ଛେଳି ବର୍ତ୍ତମାନ ୬୩ଟି ଛେଳି ହେଇଛି। ଛେଳି ମୁଁ ଦେଖୁଥିବେ ଆପଣ, ଏଇଠି ମୁଁ ପାଲ ଘୋଡ଼େଇକି ରଖୁଛି। ଛେଳି ରଖିବା ପାଇଁ ମୋର ଗୁହାଳ ନାହିଁ। ଯଦି ବି ଆଉ ଟିକେ ଗଭର୍ଣ୍ଣମେଣ୍ଟ ସହାୟତା ଦେଇଥାନ୍ତା, ଯଦି ବଡ଼ ଗୁହାଳଟା ମୋର ହେଇଥାନ୍ତା, ଆଉ ଟିକେ ମୁଁ ଛେଳି ଅଧିକା ରଖିକି ଆଉ ଛେଳି ମୁଁ ଯତ୍ନ ଭଲ ନେଇପାରିଥାନ୍ତି।
ମୋ ସ୍ୱାମୀ ପ୍ରଥମେ ଡ୍ରାଇଭର ଥିଲେ। ଡ୍ରାଇଭର ଥିବା ସମୟରେ ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତା ପରଠୁ ଆମର ପରିବାର ଚଳେଇବାଟା ବହୁତ କଷ୍ଟ ହେଉଛି। ଛେଳି ଚାଷ କରିବା ପାଇଁ ମୋତେ କହିଲେ। ପ୍ରଥମେ ଆମେ ୧୬ଟା ଛେଳି ଆଣିଥିଲୁ। ବର୍ତ୍ତମାନ ପାଇଁ ଆମର ୬୩ 63ଟା ଛେଳି ଅଛି।
ଗୁଲସନ ହାଇବ୍ରିଡ ଛେଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳରେ ବେକାର ଯୁବକ ଓ ଯୁବତୀମାନଙ୍କୁ ଛେଳି ଚାଷ କରିବାକୁ ଉପଦେଶ ଦେଉଛନ୍ତି। ଛେଳିମାନଙ୍କ ମାର୍କେଟରେ ବି ବେଶ୍ ଚାହିଦା ରହିଛି। ତେବେ ଛେଳିମାନଙ୍କୁ ରଖିବାକୁ ଗୁହାଳ ଖଣ୍ଡେ ନଥିବାରୁ ଜରି ପାଲରେ କୁଡ଼ିଆ କରି ରଖିଛନ୍ତି ଗୁଲସନ। ଗୁହାଳ ଖଣ୍ଡେ ପାଇଁ ବ୍ଲକ ପ୍ରଶାସନ ନିକଟରେ ସେ ଅନେକ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଯୁବାବସ୍ଥାରେ ସେ ଆହୁରି ଭଲ ପରିଶ୍ରମ କରିକି ଛେଳିମାନଙ୍କୁ ସେ ଡେଭଲପ୍ କରିଛି, ପ୍ରୋଗ୍ରେସ୍ କରିପାରିଛି। ସେଥିପାଇଁ ଆମେ ଗାଁ ବାସିନ୍ଦା ଭାବରେ ବେଶୀ ଖୁସି ଅଟୁ କି ତାର ଚାଷ ଦେଖିକି। ଯୁବାପିଢ଼ିକୁ ମୁଁ କହିବା ପାଇଁ ଚାହେଁ କି ଆଉ ଯୁବା ଭାଇମାନେ ମଧ୍ୟ ଏହି ପ୍ରକାର ଆହୁରି କେରଳ କୁଆଡ଼େ କୁଆଡ଼େ ନ ଯାଇକି ସେମାନେ ପରିଶ୍ରମ କରନ୍ତୁ, ସେମାନେ ଛେଳି ଚାଷ କରନ୍ତୁ ଆଉ ସେମାନେ ମଧ୍ୟ ଲାଭବାନ ହୁଅନ୍ତୁ।
ଯଦି ସରକାର ତାଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ଗୁଲସନ ଭଲ ଛେଳି ଚାଷ କରିପାରନ୍ତେ। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।